ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ଦେଖନ୍ତୁ, ଆମ ଗାଁରେ ଆଜି ହେଲା ବାଣ ଯାତ ହେଉଛି ଆଉ ଆମେ ସମସ୍ତେ ଆଜି ଦେଖିବାକୁ ଆସିଛୁ। ଆଜି ଟୋଟାଲ୍ ବାଣ ଯାତ୍ରା ଭିଡ଼ିଓ, ମାନେ ଦିନ ବାଣ ଆଉ ରାତି ବାଣ, ସବୁତକ ବାଣର ଭିଡ଼ିଓ, ଟୋଟାଲ୍ ଭିଡ଼ିଓ ଏତେ ଦେଖିପାରିବେ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଟୋଟାଲ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ସବୁବେଳେ ମୋର ସର୍ଟ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ଲଙ୍ଗ୍ ଭିଡ଼ିଓକୁ ବେଶୀ ଭଲ ପାଇବା ଦେଉନାହାନ୍ତି। ଆଉ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ, ବହୁତ ବହୁତ ମଜା ଲାଗିବ ଆଉ ସବୁ କିଛି ବିଷୟରେ ଜାଣିପାରିବେ। ଆମ ଗାଁର ପର୍ବପର୍ବାଣୀ, ରୀତିନୀତି ଆଉ ସବୁ ବିଷୟରେ ଜାଣିପାରିବେ। ଟୋଟାଲି ଲଙ୍ଗ୍ ଭିଡ଼ିଓ ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମେ ଆସି ଅଛୁ ବ୍ରାହ୍ମଣ ଶାସନ ଭିତରେ। ଆଉ ବୋଉ, ଡାଡ଼ି, ରାଣୀ, ମୁଁ, ଗୁଡୁ, ଲାଡୁ ସମସ୍ତେ ଆମେ ଆସିଛୁ। ରାତି ବର୍ତ୍ତମାନ ଏବେ ହେଲାଣି 3:30 ରାତି। ଆଉ ସମସ୍ତେ ଆମେ ବାଣ ଦେଖିବାକୁ ଆସିଛୁ। ଆମ ଘର ପାଖରେ ଯେଉଁ ମହାଦେବଙ୍କ ମନ୍ଦିର ଅଛି, ଅଖଣ୍ଡେଶ୍ୱର ବାବା, ଆଉ ସେଇ ଅଖଣ୍ଡେଶ୍ୱର ବାବା ଆଉ ମା ପାର୍ବତୀ ଆସିଥିଲେ ତାଙ୍କ ବାପ ଘରକୁ, ମାନେ ପାର୍ବତୀଙ୍କ ବାପ ଘରକୁ ଆସିଥିଲେ। ଆଉ ଅଶୋକାଷ୍ଟମୀ ଦିନ ଆସିଥିଲେ, 5 ଦିନ ରହିକି ଆଜି ପୁଣି ଆମ ଗାଁ, ମାନେ ଆମ ଘର ପାଖ ମନ୍ଦିରକୁ ଫେରି ଯାଉଛନ୍ତି। ଯେତେବେଳେ ସେ ଫେରି ଯାଉଛନ୍ତି, ବାପ ଘରକୁ ଯାଉଛନ୍ତି ଶାଶୁ ଘରକୁ, ତ ତାଙ୍କୁ ବାଣ ଫାଣରେ ଉତ୍ସାହିତ କରିକି, ଭୋଜି ଭାତ କରିକି ମୋର ପର୍ବଟା ରହିଆସିଛି। ଆଉ ଇଏ ହେଲା ଆମ ଗାଁର ବହୁତ ବଡ଼ ପର୍ବ ଆଉ ବହୁତ ଭଲ ଲାଗେ ସବୁବେଳେ। ଆମେ ପିଲା ପିଲା ଦିନୁ ସବୁବେଳେ ଦେଖିବାକୁ ଆସୁ। ଏବେ ବି ମୁଁ ତ ଏଇ ବର୍ଷ ଅଛି ଗାଁରେ ନା, ଏ ବର୍ଷ ଦେଖିବାକୁ ଆସିଛି। ଆଉ ଏଠି ବହୁତ ବିଭିନ୍ନ ପ୍ରକାର ବାଣ ଫୁଟିଥାଏ, ଆଉ ଯେମିତିକି କାଠ ଚମ୍ପା, ଚମ୍ପା, ଘଡ଼ି, ଜୁରଜୁରା, କୁମ୍ଫି, ମାନେ ସବୁ ପ୍ରକାର ବାଣ ଫୁଟିଥାଏ। ବହୁତ ବହୁତ ମଜା ଲାଗିଥାଏ। ଏପଟେ ଆମର ପୁରା 5-6 ଖଣ୍ଡ ଗାଁର ସବୁତକ ଲୋକ ଆସନ୍ତି ଦେଖିବା ପାଇଁ। ଏଇଟା ଷ୍ଟାର୍ଟ ହୁଏ ରାତି 2ଟାରୁ ଷ୍ଟାର୍ଟ ହୁଏ, ମାନେ ଦିଅଁ ଆସନ୍ତି। ବଡ଼ ଶାସନ ଗାଁଟେ, ବଡ଼ ଗାଁଟେ ତ ଦିଅଁ ସେଇ ବାଣରେ ବାଣ ଫୁଟି ଫୁଟି ଆଗରେ ଆସିବ, ଦିଅଁ ପଛେ ପଛେ ଆସିବେ ବାଜା ବାଜି ବାଜି। ତ ବହୁତ ଲେଟ୍ ହୁଏ ଆସିଲା ବେଳକୁ। ଯାହା ବି ହେଲେ ଆମ ଘର ପାଖରେ ପହଞ୍ଚିଲା ବେଳକୁ, ମାନେ ମନ୍ଦିରରେ ପହଞ୍ଚିଲା ବେଳକୁ ସକାଳ ହେଇଯାଇଥାଏ। ଆଉ ଯେମିତିକି ଝିଅଟେ ବାପ ଘରକୁ ଗଲାବେଳେ ଶୀଘ୍ର ମାନେ ଯାଆନ୍ତି ଭାରି, ତ ବାପ ଘରୁ ଯିବି ନା, ତ ଶୀଘ୍ର ଯିବେ, ଟିକେ ଭଲ ଲାଗିବ। ନାଇଁ, ଶୀଘ୍ର କାମ ଧନ୍ଦା ଟିକେ ସାରିଦେବି, ଟିକେ ଶୀଘ୍ର ପଳେଇବି, ଯେମିତି ଆମେମାନେ। କିନ୍ତୁ ଶାଶୁ ଘରକୁ ଆସିଲା ବେଳେ ହଁ ଯିବି ତ ଆଉ, ଯିବି ତ ଆଉ, ଟିକେ ଆସନ୍ତି ରହି ରହିକା। ସେମିତି ଠାକୁରାଣୀଙ୍କର ବି ସେମିତି। ତ ସେ ବାପ ଘରକୁ ଯାଇଥିଲେ ଭାରି ଅଶୋକାଷ୍ଟମୀ ଦିନ 1, 1:30 ହେଇଥିଲା, ଆଉ ସେତିକିବେଳେ ପଳେଇଥିଲେ, ମାନେ ଆସିକି ଲୋକ ନେଇଯାଇଥିଲେ, ତାଙ୍କ ଗାଁ ବ୍ରାହ୍ମଣ ଶାସନ ଲୋକ ଆସି ନେଇଯାଇଥିଲେ। ଆଉ ଆଜି ତ ଆସିକି 3:30 ହେଇଲାଣି, ଦିଅଁ ଆସିକି ମନ୍ଦିର ମାନେ ଗାଁ ମଝିରେ ହେଇଗଲାଣି ଆସିକିରି। ଯାହାହେଲେ ବି ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ଟାଇମ୍ 6:30, 7ଟା ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ପୁରା ବାଜା ବାଣରେ ପୁରା ଗାଁ ଦାଣ୍ଡ କମ୍ପି ଯାଉଛି। ଆଉ ପୁରା ଏବେ ଆମେ ଆସି ଗାଁ ଲାଷ୍ଟ ହେଇଗଲାଣୁ, କିନ୍ତୁ ସକାଳ ହେଇଗଲାଣି, ମାନେ ଭୋର ଭୋର ହେଇଗଲାଣି। ଆଉ ଦିଅଁ କିନ୍ତୁ ଆସିକିରି ଗାଁ ମାନେ ସରିବା ପାଖାପାଖି ହେଇଗଲାଣି। ତ ଆମେ ଦୂରରେ ଅଛୁ, କାରଣ ବାଣ ବହୁତ ଜୋରରେ ଛିଟକୁଛି ନା, ଚକ୍ର ବାଣଟା ବହୁତ ଜୋରରେ ଛିଟକୁଛି। ଆମେ ଆସିକି ଗାଁ ଲାଷ୍ଟରେ ଅଛୁ, ଗାଁ ସେପଟେ ଠାକୁର ପାଖାପାଖି ହେଇଗଲାଣି। ଆଉ ବାଜା ବାଲା ତ ଏ ବର୍ଷ ବହୁତ ବାଜା ଭଲ, ମାନେ ଭଲ ବାଜା ବଜାଉଛନ୍ତି, ବହୁତ ଭଲ ଲାଗୁଛି। ମାନେ ସବୁ ଏ ବର୍ଷ ବାଣ ପୁରା ମାନେ ବେଷ୍ଟ ବାଣ। ଦେଖନ୍ତୁ, ଇଏ ହେଲା ଚମ୍ପା ବାଣ, ଆଉ ପୁରା ବେଷ୍ଟ ବାଣ, ଯାହାକୁ କହନ୍ତି ବାଣ, ଗଛ ବାଣ ଯେଉଁ। ଏଥରକ ତଳି ବାଣ ପୁରା ବେଷ୍ଟ। ରାତିରେ ଯେଉଁ ବାଣ ତକ ଫୁଟିବ ତାକୁ କହନ୍ତି ତଳି ବାଣ। ଆଉ ଦିନରେ ଯେଉଁ ଆମ ମହାଦେବଙ୍କ ମନ୍ଦିର ପାଖରେ ବାଣ ଫୁଟିବ, ସେ ହେଲା ହାବିଳି ବାଣ, ମାନେ ଉପର ବାଣ। ଦେଖନ୍ତୁ, ଠାକୁରଙ୍କ ରଥ ଦେଖାଯାଉଛି। ଆଉ ଇଏ ହେଲା ଗଛ ବାଣ, ବହୁତ ଜୋର ଆୱାଜ ହେଉଛି ଆଉ ବହୁତ ବଢ଼ିଆ ଜୋରେ ଲାଗୁଛି, ବହୁତ ଭଲ ଲାଗୁଛି। ପୁଣି ଇଏ କ'ଣ କହିଲେ, ଇଏ ହେଲା ମାନେ କମ୍ପିଟିସନ୍, ଯେଉଁ ଏପଟ ଖଣ୍ଡି ସେପଟ ଖଣ୍ଡି, ମାନେ ଲାଇବ୍ରେରୀ ଘର ସେପଟୁ ସିଏ ଯେଉଁ ଅଧେ ବ୍ରାହ୍ମଣ ଲୋକ ଅଛନ୍ତି, ସିଏ ଅଧେ ତାଙ୍କର ବାଣ, ଆଉ ଲାଇବ୍ରେରୀ ଘର ଏପଟୁ ହେଲା ସିଏ ଅଧେ ତାଙ୍କର ବି ସେ ଅଧେ ବାଣ। କମ୍ପିଟିସନ୍, କାହା ବାଣ କେତେ ଭଲ ଲାଗୁଛି। ଆଉ ଏମିତି ବହୁତ ମଜା ଲାଗେ। କିନ୍ତୁ ଆଜି ଦିନଟା ପାଇଁ ଏମିତି କମ୍ପିଟିସନ୍, କିନ୍ତୁ ବହୁତ ଭଲ ଲାଗେ ସବୁବେଳେ। ଦେଖନ୍ତୁ, ପିଲାଦିନ ତ ଦେଖି ଦେଖି ଆମେ ଅଭ୍ୟାସ ଅଛି। ଆଉ ଯେହେତୁ ଗୋଟେ ପର୍ବଟା, ମୁଁ ତ ଏଇ ବର୍ଷ ଅଛି ଏଇଠି ନା, ଆଉ କେମିତି ନ ଯିବି? ମିସ୍ କଲିନି କେବେ ବି, ଯାଇକି ଦେଖିଲି ଆଉ ବହୁତ ମଜା ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୋ ଭିଡ଼ିଓଟି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଆଉ କହିଲି ତ ଆପଣମାନଙ୍କୁ ମହାଦେବଙ୍କ କଥା, ଆଉ କେମିତି ଯାଆନ୍ତି, ଶାଶୁ ଘରକୁ ଯାଆନ୍ତି ଆଉ କେତେ ଦିନ ରହିକି ଆସନ୍ତି। ସାଙ୍ଗମାନେ, ଖାଲି ଆମ ମାନବ ଜାତିର ନୁହଁ, ଦେବାଦେବୀଙ୍କର ସମସ୍ତଙ୍କର ବି ଏମିତି ପରିବାର ସବୁକିଛି ଅଛନ୍ତି, ସେ ବି ଏମିତି ଯାଆନ୍ତି ଆସନ୍ତି ସବୁକିଛି। ତ ଆପଣମାନେ ଦେଖୁଛନ୍ତି ଭିଡ଼ିଓଟି, ଟୋଟାଲି ପୁରା ଏନ୍ଜୟ। ଦେଖନ୍ତୁ କେତେ ଘଡ଼ି ବାଣ ଲାଗିଛି। ଟୋଟାଲି ଭିଡ଼ିଓଟି ଏନ୍ଜୟ କରନ୍ତୁ।
ବହୁତ ମାତ୍ରାରେ ଫୁଟୁଛି। ଆଉ ମାନେ ବହୁତ ଗୋଟେ ବଡ଼ କଥା ହେଲା ଯେ ଦିଅଁ ଆସିକିରି ଗାଁ ଲାଷ୍ଟରେ ପହଞ୍ଚିଲା ବେଳକୁ ପୁରାପୁରି ସକାଳ ଆସି ହେଇଗଲାଣି। ଆଉ ମୁଁ କହିଥିଲି ଆପଣମାନଙ୍କୁ, ଆମେ ଯାଇକି ମନ୍ଦିରରେ ପହଞ୍ଚିଲା 6:30, 7ଟା ହେଉଥିବ, କିନ୍ତୁ ଠିକ୍ ସେଇଆ ହିଁ ହେବ। ଦେଖନ୍ତୁ, ଗାଁ ଲାଷ୍ଟରେ ପହଞ୍ଚିଲା ବେଳକୁ ଠାକୁର ଆସିକିରି ପୁରା ସକାଳ ହେଇଗଲାଣି। ଆଉ ଏବେ ତ ମନ୍ଦିର ପାଖକୁ ପଳେଇବେ, ମାନେ ଆମ ଗାଁକୁ ପଳେଇବେ ଠାକୁର। ଆଉ ଏଠିକି ଜଣେ ଭାଇନା ଜଣେ ଇଟା ଧରିକିରି ଏଠି ନାଗା ମେଢ଼ ଭଳିଆ କରୁଛନ୍ତି। ଆଉ ତାଙ୍କୁ ଦେଖୁଛନ୍ତି, କେତେ ଲୋକ ଦେଖୁଛନ୍ତି, ରୁଣ୍ଡ ହୋଇ ଦେଖୁଛନ୍ତି। ବହୁତ ବହୁତ ମଜା ଲାଗୁଛି, କାରଣ ଏଇଟା ତ ଆମର ବହୁତ ବଡ଼ ପର୍ବ। ଦେଖନ୍ତୁ, ନାଗା ମେଢ଼ ଭଳିଆ ସେ ନାଚି ଦେଇଥିଲେ। ନାଚି ଦେଖି ସାରିଲା ପରେ ଏବେ ଆମେ ଚାଲିବୁ ଆମ ଠାକୁରଙ୍କୁ ନେଇକି ଆମ ଗାଁକୁ। ଆଉ ଆପଣମାନେ ବି ଆସନ୍ତୁ, ଏମିତି ଆମ ଗାଁକୁ ଆସିବେ, ବାଣ ଦେଖିବେ ଆଉ ଭୋଜି ଭାତ ଖାଇବେ ଆଉ ଯିବେ। ଆଉ ଆମେ ଏବେ ନେଇକି ଚାଲିଲୁ ଆମ ଗାଁକୁ ଆମ ଠାକୁରଙ୍କୁ। ପୁଣି ଦେଖାହବ ଆର ବର୍ଷ। ସାଙ୍ଗମାନେ, ବଞ୍ଚିଥିଲେ ବର୍ଷେ, ମରିଗଲେ ପୁରୁଷେ। ପ୍ରଭୁ ଏମିତି ସବୁ ବର୍ଷ ଏମିତି ବାଣ ଆମେ ଦେଖୁଥାଉ। ଦେଖନ୍ତୁ, ତାପରେ ଯେଉଁ ଆସିଲା ପରେ ଯୋଉଟା ଘଡ଼ି ବାଣ ଆଣିଥିଲି, ଗୁଡୁ ଲାଡୁଙ୍କ ପାଇଁ ଆଣିଥିଲି, ଗୋଟେ ଗୁଡୁର ଗୋଟେ ଲାଡୁର। ସେମାନେ ଦେଖି ବହୁତ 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 ଖୁସି ହୁଅନ୍ତି। ତାପରେ ଆସିକିରି ଆମ ମନ୍ଦିର ପାଖାପାଖି ଠାକୁର ପହଞ୍ଚିଗଲେ। ସାଙ୍ଗମାନେ, ସତ କଥା ହେଲା, ଆଉ ଠାକୁର ମନ୍ଦିର ନଥିଲେ ମନ୍ଦିର ପୁରା ଖାଁ ଖାଁ ଲାଗେ। ଆଉ ଏବେ ଆସିଲେ ଯେମିତି ଘରେ ଗୋଟେ ବାପା ମା ଘରେ ନଥିଲେ ଘରେ ଯେମିତି ଖାଁ ଖାଁ ସବୁବେଳେ ଆସିଲେ ହେରି, ବୋଉ ଘରେ ନଥିଲେ ଘର ସବୁବେଳେ ଖାଲି। ଯେତେ ବି ଲୋକ ଥାଆନ୍ତୁ ନା କାହିଁକି, ବୋଉ ଘରେ ନଥିବ ନା, ଘର ସବୁବେଳେ ଖାଲି। ସେଇଭଳିଆ ମା ବାବା ଆମର ପଳେଇଥିଲେ ଆଉ ସବୁବେଳେ ଆମ ମନ୍ଦିର ଖାଲି ଲାଗେ। ଆଉ ଆଜି ମା ବାବା ଆସିଛନ୍ତି ହେରି, ପୁରାପୁରି ସମସ୍ତେ ଗହଳି ଆଉ ବହୁତ ବହୁତ ଭଲ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ହେଲା ମନ୍ଦିର ପୁରା ଆମର ବାବା ଅଖଣ୍ଡେଶ୍ୱରଙ୍କ ମନ୍ଦିର। ଆପଣ ଜାଗର ଭିଡ଼ିଓ ଦେଖିଥିବେ। ଆଉ ଦେଖନ୍ତୁ, ରଥ ଯାଇକି ସେପଟେ ଲାଗିଗଲା। ଆଉ ଟୋଟାଲି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି କେମିତି ଠାକୁର ମନ୍ଦିର ଭିତରକୁ ଯିବେ ଆଉ ଆଗ କିଏ ଯାଉଛନ୍ତି, ଆଗ ହର ଯାଉଛନ୍ତି କି ପାର୍ବତୀ ଯାଉଛନ୍ତି। ଟୋଟାଲି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୋର ଠାକୁରଙ୍କୁ ମୁଣ୍ଡିଆ ମାରିଦେଉଛି ଆଉ ମୋ ଦୁଃଖ ଜଣାଇ ଦେଉଛି। ମାନେ ବାପା ମା ଆସୁଛନ୍ତି, ମାନେ ଆସ ଫେରିବା ବାଟରେ ଆପଣମାନେ ଯାହା ଆପଣଙ୍କ ମନ ଇଚ୍ଛା, ମନସ୍କାମନା ମାଗିବେ, ଠାକୁର ସାଙ୍ଗେ ସାଙ୍ଗେ ପୂରଣ କରିବେ। ଦେଖନ୍ତୁ, ଏବେ ମା ବାବା ଆସୁଛନ୍ତି ନା, ମା ତାଙ୍କ ବାପ ଘରୁ ଆସୁଛନ୍ତି, ତାଙ୍କ ମନ ପୁରା ଖୁସି ଅଛି। ଆଉ ଆପଣ ଆପଣଙ୍କ ମନବାଞ୍ଛା ଯାହା ବି ମାଗିପାରିବେ, ସାଙ୍ଗେ ସାଙ୍ଗେ ଠାକୁର ପୂରଣ କରିବେ। ଦେଖନ୍ତୁ କି ସୁନ୍ଦର ଲାଗୁଛି ହର ପାର୍ବତୀଙ୍କ ଯୋଡ଼ି, ଈଶ୍ୱର ପାର୍ବତୀଙ୍କ ଯୋଡ଼ି, ଶଙ୍କର ଗୌରୀ ଯୋଡ଼ି। ଆଉ ପ୍ରଭୁ ବାବା ମା ସମସ୍ତଙ୍କୁ ଏମିତି ଭଲରେ ରଖିଥାଅ, ଜଗତର କଲ୍ୟାଣ କର ଆଉ ସମସ୍ତେ ଏମିତି ହସ ଖୁସିରେ ରୁହନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ମା ପାର୍ବତୀ ବିଜେ କରୁଛନ୍ତି ମନ୍ଦିର ଭିତରକୁ ଆଉ ତାପରେ ହର ଯିବେ। ଦେଖନ୍ତୁ, ବହୁତ ବହୁତ ଖୁସି ଲାଗୁଛି। ଜୟ ପ୍ରଭୁ ଭୋଳା ଶଙ୍କର ମା ପ୍ରଭୁ ମନସ୍କାମନା ପୂରଣ। ଦେଖନ୍ତୁ, ମୁଁ ଏଠି ମୋ ମନସ୍କାମନା ମାଗୁଛି ଠାକୁରଙ୍କୁ ଆଉ ଆଶା କରୁଛି ଠାକୁର ମୋ ମନସ୍କାମନା ପୂରଣ କରିବେ। ଆପଣ ଦେଖିଲେ, ମା ପାର୍ବତୀ ପ୍ରଥମେ ମନ୍ଦିର ଭିତରକୁ ବିଜେ କଲେ, ତାପରେ ଏବେ ହର ଯିବେ, ମାନେ ଈଶ୍ୱର ଯିବେ ମନ୍ଦିର ଭିତରକୁ। ଆଉ ତାପରେ ମନ୍ଦିର ଏବେ ପୁରା ପରିପୂର୍ଣ୍ଣ ଲାଗିବ। ଆଉ ପୁଣି ଯାଇକି ଆର ବର୍ଷ ଦେଖାହେବ। ଆଉ ଏ ପଣ୍ଡା ନେଉଛନ୍ତି ମନ୍ଦିର ଭିତରକୁ, ପଣ୍ଡା ଓ ଭାଇନା ମିଶିକି ନେଉଛନ୍ତି ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଏବେ ଠାକୁର ପଳେଇଲେ। ଜୟ ପ୍ରଭୁ ଆଉ ଭୋଳା ଶଙ୍କର କି ଜୟ। ତାପରେ ଏବେ ଆମେ ଚାଲିଲୁ ଆମ ଘରକୁ ଆଉ ଆମ ଘରକୁ ଆମେ ପଳେଇ ଆସିଲୁ। ତାପରେ ଦେଖାହେବ ଦିନ ବାଣରେ। ଆଉ ଦିନ ବାଣ ତ ଲାଗିଲା ବେଳକୁ ଯାହାହେଲେ ବି 4ଟା 5ଟା ହେଇଯିବ। ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିଥାନ୍ତୁ, ଦେଖନ୍ତୁ ଆଉ ଦିନବାଣ କେମିତି ଲାଗୁଛି, କେମିତି ଫୁଟୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଦିନବାଣର ସମୟ ହେଇଯାଇଛି। ହେଲା ପର୍ବତିଆ ଟେକା ହେଉଛି, ମାନେ ଗୁଆ ଗଛ କଟା ହେଇକି, ଗୋଟେ ଗୁଆ ଗଛ ଆଉ ଅଧା ବି ନୁହଁ, କଟା ହେଇକି ଲାଗିଲା। ଆଉ ସେଥିରେ କାଣ୍ଡିଆ ମାନେ ହାଦୁଡ଼ି ବାଣ ଲାଗିଛି। ତାପରେ ନିଆଁ ଲଗେଇ ହେଲା ପରେ ଦେଖନ୍ତୁ କେତେ ଜୋରରେ କେତେ ଉପରକୁ ଆୱାଜ କରି ଯାଉଛି। ଆପଣ ଯଦି ସତରେ ପାଖରେ ଥାନ୍ତେ ନା, ଆପଣମାନଙ୍କୁ ବହୁତ ଭଲ ଲାଗିଥାନ୍ତା। ଦେଖନ୍ତୁ ସାଙ୍ଗମାନେ, ଓହ ନିଆଁ, ମୁଁ ଆରେ, କେତେ ଉପରକୁ ଯାଉଛି ପ୍ରଭୁ! ସବୁ ହେଲା ମହାଦେବଙ୍କ ମହିମା। ବାବାଙ୍କ ମହିମା ନଥିଲେ କିଛି ବି ହେଇପାରେନି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ ସାଙ୍ଗମାନେ, କି ଯେତେ ବି ତଳି ବାଣ ହଉ, ଉପରି ବାଣ ହଉ, ଯାହା ବି ଫୁଟୁଛି ନା କାହିଁକି, କେବେ କୌଣସି ଘର ଦ୍ୱାର କ୍ଷତି ହୁଏନି, କୌଣସି ଲୋକଙ୍କର କ୍ଷତି ହୁଏନି। କେବଳ ସବୁ ହେଲା ବାବାଙ୍କ ମହିମା।